नया साल का पहला दिन यहाँ पहला दर्शन करने आए हैं हम लोग, ताकि ये साल बहुत अच्छा जाए, बहुत ही अच्छा रहे, पॉजिटिव रहे, सब सुख शांति, सब हैप्पीनेस रहे। इनका आशीर्वाद लेके सब अच्छा होगा, बस इसलिए आए। मेरा रेजोल्यूशन खुश रहना है, अपने आप को मोटिवेट करना है, अच्छे से डिसिप्लिन लाइफ जीनी है, बस।
ଆଜି 5ଟା ବେଳେ ମଙ୍ଗଳ ଆଳତି ଅବକାଶ ସରିଲା ପରେ ସାହାଣ ମେଳା ଖୋଲିଥିଲା। ସାହାଣ ମେଳା 6ଟା ପର୍ଯ୍ୟନ୍ତ ଚାଲିଲା। ତାପରେ ସାହାଣ ମେଳା ଦର୍ଶନ ବନ୍ଦ କରାଯାଇ ମହାସ୍ନାନ କରାଗଲା। ଅନ୍ୟାନ୍ୟ ନୀତି ଆଗେଇ ଚାଲିଛି। ବର୍ତ୍ତମାନ ଭୋଗ ମଣ୍ଡପ ପରେ ପୁଣି ଆଉଥରେ ସାହାଣ ମେଳା କରାଯିବ, ଯେଉଁଟାକି ଗର୍ଭଗୃହ ଦର୍ଶନ ଥାଏ। ସମସ୍ତେ ଭକ୍ତମାନେ ଗର୍ଭଗୃହ ଦର୍ଶନ କରିପାରିବେ। ନିଶ୍ଚିତ ଆମର ଦେଖନ୍ତୁ, 25 ତାରିଖଠୁ ଆମେ ଯାହା କାଲି ପର୍ଯ୍ୟନ୍ତ ଅନୁମାନ କରିଛୁ, ବହୁତ ସଂଖ୍ୟକ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି, ଯେଉଁଟାକି କଣ୍ଟ୍ରୋଲ କରିବା ବି ବହୁତ ମୁସ୍କିଲ ହେଇଯାଉଛି। କିନ୍ତୁ ଆଜି ଯେହେତୁ ପୋଲିସ ତରଫରୁ ବହୁତ ବ୍ୟାପକ ସୁବିଧା କରାଯାଇଛି ଏବଂ ବାରିକେଡ ବି ସୁବିଧା କରାଯାଇଛି, କିନ୍ତୁ ସୁରୁଖୁରୁରେ ଦର୍ଶନ କରିଯିବେ ଭକ୍ତମାନେ, ତା ସୁବିଧା ମଧ୍ୟ କରାଯାଇଛି। ନିଶ୍ଚିତ ଭାବେ ଆଜି ଭକ୍ତମାନଙ୍କର ଯେଉଁ ଗୋଟେ ଅଛି ଇଂରାଜୀ ଯେଉଁ ନୂତନ ବର୍ଷ, ତାହା ଭଲ ଭାବେ ଚାଲିବ। ହଁ, କିନ୍ତୁ ଯେହେତୁ ଆମେ ସନାତନ ଧର୍ମ ଦେଖିଲେ, ଆଜି ଆମ ସନାତନ ଧର୍ମରେ ନୂତନ ବର୍ଷ ନୁହଁ, ଆମେ ମହାବୀର ଜୟନ୍ତୀ ଆମର ନୂତନ ବର୍ଷ ଥାଏ।
ଦେଖିବା, ନୂଆବର୍ଷର ନୂଆ ସକାଳ ଆରମ୍ଭ କରିବା ପାଇଁ ଲୋକ ପୁରା ଶ୍ରଦ୍ଧାଳୁ ଭିଡ଼ ରହିଛନ୍ତି। କେତେ ଶୁଭ ରୁହେ ପ୍ରଭୁଙ୍କୁ ଦର୍ଶନ କଲେ, ଦିଅଁ ଦର୍ଶନ କଲେ, ନୂଆ ସକାଳ ଆରମ୍ଭ କରୁଛନ୍ତି?
ଦେଖନ୍ତୁ, ଇଏ ହର ହର ମହାଦେବ। ଆଉ ଯେହେତୁ ଇଏ ଶିବ ବିଷ୍ଣୁଙ୍କର ମିଳନର ମନ୍ଦିର, ଇଏ ହରିହର, ହଁ, ୟାଙ୍କର ଦର୍ଶନ ନିଶ୍ଚିତ କଲେ ସକାଳୁ ବା ଯେତେବେଳେ ଦର୍ଶନ କରାଯିବ, ନିଶ୍ଚିତ ଶୁଭ ଫଳ ମିଳେ। ହଁ, ନିଶ୍ଚିତ ଭଗବାନ ସମସ୍ତଙ୍କ ପ୍ରତି ଶୁଭ ଫଳ ଆଣିବେ।